ଶୁକ୍ରବାର ଇରାନୀ ମିସାଇଲ୍ ଡ୍ରୋନ୍ ସ୍ଥାନଗୁଡ଼ିକୁ ଟାର୍ଗେଟ କରି ହମଲା କରିଛି ଆମେରିକା। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଇଏ ଘୋଷଣା କରିଛି ଯେ ଆମେରିକୀୟ ସେନା ଇରାନ ଭିତରେ ବିମାନ ଆକ୍ରମଣ କରିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ମାଲବାହୀ ଜାହାଜ ଉପରେ ଇରାନ ଡ୍ରୋନ୍ ଆଟାକ୍ କରିଥିବା ଅଭିଯୋଗ କରିଥିଲା ଆମେରିକା। ଏହା ଚୁକ୍ତିର ମୂର୍ଖତାପୂର୍ଣ୍ଣ ଉଲ୍ଲଂଘନ କହି ବର୍ଷିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟର କିଛି ସମୟ ପରେ ଏହି ଆକ୍ରମଣର ଖବର ଆସିଛି। ସୁଇଜରଲ୍ୟାଣ୍ଡରେ ଦୁଇ ଦେଶ ମଧ୍ୟରେ ଏକ ବୁଝାମଣା ପତ୍ର ହେବା ପରେ ଏହା ଆମେରିକାର ପ୍ରଥମ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି।
Mr. President, you said that Iran violated the ceasefire.
Yeah, they did.
Will they face any consequences?
Well, you'll find out.
Do you consider the ceasefire to still be in place?
I don't like the fact that they took a shot yesterday, actually four, we knocked down three, at a ship. Not an allied ship, but a ship, a very expensive ship. And it was fine, but it took a little beating. They shouldn't be doing that, so you'll find out.
Will the U.S.
I mean, you'll find out exactly.
Will the U.S. respond? What is your message to Iran?
Will I respond? You're going to find out.
Sir, why do you think
ସୁଚିନ୍ତିତ ରଣନୀତି ଅଛି, ମାନେ ହରମୁଜ ପ୍ରଣାଳୀ ଆମେରିକା ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। ଇଏ ଡ୍ରୋନ୍ କାହିଁକି ଇରାନ ଆକ୍ରମଣ କଲା ଗୋଟେ ବ୍ୟବସାୟିକ ଜାହାଜ ଉପରେ, ତାର କାରଣ ସ୍ପଷ୍ଟ ହେଇନି। ଇରାନ ତରଫରୁ ଯାହା କୁହାଯାଇଛି ଯେ ଓମାନ ସାଗର ଦେଇକି ଆମେ ୱାର୍ଣ୍ଣିଂ ଦେଲା ପରେ ମଧ୍ୟ ସେମାନେ ବୋଟ ମଧ୍ୟ ପଠେଇଛନ୍ତି ଏବଂ ସିଗ୍ନାଲ ଯୋଉଟା ୱାର୍ଣ୍ଣିଂ ଫାୟାରିଂ ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ସେ ଜାହାଜ ମାନେ ଏବଂ ଡ୍ରୋନ୍ ଉପରେ ଆକ୍ରମଣ ହେଇଛି। କିନ୍ତୁ ତାର ପ୍ରତିକ୍ରିୟାରେ ଯେତେବେଳେ ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ ହେଇଛି, କଥାବାର୍ତ୍ତା ହେଇପାରିଥାନ୍ତା, ଫୋନରେ ଆଲୋଚନା ହେଇପାରିଥାନ୍ତା, ତା ନ ହେଇକି ଇଏ ଚାରି ଜାଗାରେ ଆକ୍ରମଣ କରିଛି ଇଏ ଆମେରିକା ଇରାନର ଯୋଉ ଡ୍ରୋନ୍ ସାଇଟ୍ ଉପରେ, ମିଜାଇଲ ସାଇଟ୍ ଉପରେ। ତାର ପ୍ରତି ଆକ୍ରମଣ ମଧ୍ୟ ଇରାନ ଯୋଉ ସେନା ଅଛି ଆମେରିକାର, ସେଠି ମଧ୍ୟ ଆକ୍ରମଣ କରିଛି। ଯଦିଓ ବର୍ତ୍ତମାନ ସ୍ଥଗିତ ଅଛି, ବିଶେଷ ଭାବରେ ସିଜ୍ ଫାୟାରକୁ ପ୍ରଭାବିତ କରିନାହିଁ, କିନ୍ତୁ ଏଇଭଳିଆ ଯଦି ବାରମ୍ବାର ହୁଏ, ସିଜ୍ ଫାୟାର ଉପରେ ପ୍ରଶ୍ନବାଚୀ ଅଛି, ଏଟା ଚାଲିବ କି ନାହିଁ, ଯୋଉ କଥା ଜଣେ ଡେମୋକ୍ରାଟ ସାଂସଦ ଆମେରିକାରେ କହିଛନ୍ତି। ଏବଂ ଜେଡି ଭାନ୍ସ କହିଛନ୍ତି ଯେ ଯଦି ହିଂସା ହବ, ଆମେ ତାର ଜବାବ ହିଂସାରେ ଦବୁ। କିନ୍ତୁ ହିଂସା କାହିଁକି ହେଲା, ତାର କାରଣ ଭିତରକୁ ଯାଉନାହିଁ। ତେଣୁ ବର୍ତ୍ତମାନ ଆମେରିକାର ଷ୍ଟ୍ରାଟେଜି ହେଉଛି ହରମୁଜ ପ୍ରଣାଳୀକି ନିୟନ୍ତ୍ରଣ କରିବ। ଇରାନର ଷ୍ଟ୍ରାଟେଜି ହେଉଛି ଇରାନ, ଓମାନ ଯେହେତୁ ତାଙ୍କର ସେଟା ଜଳଭାଗ, ତେଣୁ ସେମାନେ ନିୟନ୍ତ୍ରଣରେ ରଖିବେ। ତେଣୁ ଯାହା ହେଇଥିଲା, ଏମାନେ ଫେରି ଆସିବା କଥା ଆମେରିକା ବାଲା। ତ ଆମେରିକା ଯୋଉ ଟୋଟାଲ ତାର କୌଣସି ନୌସେନା ବା ଜାହାଜ ହରମୁଜ ପ୍ରଣାଳୀରେ ରହିବା ଉଚିତ ନୁହେଁ। ତେଣୁ କିନ୍ତୁ ଆମେରିକା ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଇରାନ ଆଉ ଓମାନ ଏ ଦି ଜଣ ମିଶିକି ହରମୁଜ ପ୍ରଣାଳୀକି ଯୋଉ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, 60 ଦିନ ପରେ ଗୋଟେ ଲେଭି ବା ଟିକସ ବସେଇବେ, ତାକୁ ପ୍ରିଏମ୍ପ୍ଟ କରିବା ପାଇଁ, ତାକୁ ଆଗରୁ ମାନେ ନ କରେଇ ଦେବା ପାଇଁ ଇଏ ଆକ୍ରମଣ ଜାରି କରିଛି ଆମେରିକା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।